ରାଇରଙ୍ଗପୁର ପୌରାଞ୍ଚଳ ଅଧିନସ୍ତ ୱାର୍ଡ ନମ୍ବର ଏ ଠାକୁରାଣୀବେଢା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ ଶିକ୍ଷକମାନଙ୍କ ଅଭାବ ନେଇ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ବନ୍ଦ କରି ଦେଇଥିଲେ। ସେମାନଙ୍କ ମୁଖ୍ୟ ଅଭିଯୋଗ, ଏଠାରେ ପ୍ରଧାନଶିକ୍ଷକଙ୍କୁ ମିଶାଇ ମାତ୍ର ୩ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏହି ବିଦ୍ୟାଳୟରେ ୧ରୁ ୮ମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢୁଛନ୍ତି। ଯାହା ଜଣାପଡୁଛି କି କିଛି ଶ୍ରେଣୀରେ ପାଠପଢ଼ା ହେଉଥିଲେ ହେଁ ଅନ୍ୟ କିଛି ଶ୍ରେଣୀରେ ପାଠପଢ଼ା ହେଉନାହିଁ। ଯାହା ଲାଗୁଛି ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, କିନ୍ତୁ ଏବେ ସେମାନଙ୍କର ଆଗାମୀ ଭବିଷ୍ୟତ ଅନ୍ଧାର ଲାଗୁଛି। ଏହି ପରିପ୍ରେକ୍ଷୀରେ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଗ୍ରାମବାସୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଏହାପରେ ବ୍ଲକ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ ଏବଂ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ ତଥା ଅନ୍ୟମାନେ ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ବୁଝାସୁଝା କରିଥିଲେ। ଅତିଶୀଘ୍ର ଏଠାରେ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଗ୍ରାମବାସୀମାନଙ୍କୁ ସାନ୍ତ୍ୱନା ଦେବା ପରେ ଗ୍ରାମବାସୀମାନେ ତାଲା ଖୋଲିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ।
ମହାରାଣା, ମୋ ପୁଅ 5 କ୍ଲାସ୍ରେ ପାଠ ପଢ଼ୁଛି। ଏଠୁ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, କିନ୍ତୁ ଟିଚର୍ ହେଉଛି 3 ଜଣ, ଜଣେ ହେଡ଼ମାଷ୍ଟର, 2 ଜଣ ଟିଚର୍। ଆଉ ହେଡ଼ମାଷ୍ଟରଙ୍କର ତ ବହୁତ ଅଫିସିଆଲି କାମ ରହୁଛି, 2 ଜଣ ଟିଚର୍। ଆଉ 2ଟା କ୍ଲାସ୍ରେ 2ଟା ଟିଚର୍ ରହିଲା ବେଳକୁ ଛୋଟ ଛୁଆମାନେ ବି ମାରପିଟ ଲାଗୁଛନ୍ତି, ଝଗଡ଼ା ବି ଲାଗୁଛନ୍ତି, ଖେଳୁଛନ୍ତି। ଛୁଆମାନେ କହୁଛନ୍ତି ଯେ ସାର୍ ଦିଦି ତ କେହି ନାହାନ୍ତି, ଆମେ ସ୍କୁଲ କେମିତି କ'ଣ ପାଇଁ ଯିବୁ, ଆମେ ଘରେ ରହିବୁ। ଆଉ ଆମକୁ ଗୋଟେ ଟିଚର୍ ଦରକାର। ଆମେ ଦେଢ଼ ମାସ ତଳେ ହେଉଛି ଦେଇଥିଲୁ, ଲିଖିତ ଅଭିଯୋଗ କରିଥିଲୁ। ସେ କହିଥିଲେ ଯେ 15 ଦିନ ଭିତରେ ଗୋଟେ ଟିଚର୍ ଦେଇତେ। ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବେ କିନ୍ତୁ ଆମକୁ 2ଟା ଟିଚର୍ ଦରକାର। ସବଜେକ୍ଟ ଏତିକି ହେଲାଣି, 8 କ୍ଲାସ୍ରେ କେତେ ସବଜେକ୍ଟ, 2 କ୍ଲାସ୍ରେ ବି 2ଟା ସବଜେକ୍ଟ ହେଲାଣି। ଆମ ଛୁଆ ପାଠ କେମିତି ପଢ଼ିବେ? ପାଠ ନ ପଢ଼ିଲେ ଆନୁଆଲ୍ ପରୀକ୍ଷା ଦେବେ କେମିତି? ତାହେଲେ ଉପରକୁ ଚଢ଼ିବେ କେମିତି? ସେ ତ ଯୋଉ କ୍ଲାସ୍ରେ ରହିବା କଥା ସେଇ କ୍ଲାସ୍ରେ ହିଁ ରହିଛି। ସେମାନେ ତ ମାନେ ନିଜ ନାଁ ବି ଠିକ୍ରେ ଲେଖି ପାରୁନାହାନ୍ତି, ଭୁଲିଗଲେଣି। କରୋନା ଟାଇମ୍ରେ ଏତେ ଦିନ ସ୍କୁଲ ବନ୍ଦ ହେଲା। ସ୍କୁଲ ଖୋଲିଲା ପରେ ଦେଖିଲା ଟିଚର ପ୍ରମୋସନ୍ କରିକି ଟିଚର ନେଇଯାଉଛନ୍ତି, ଆଉ ତାପରେ ଟିଚର ବି ଦେଉନାହାନ୍ତି। ଆମେ କି କରିବୁ? ଆମ ଛୁଆମାନଙ୍କୁ ଏଇ ରାସ୍ତା ସାଇଡ଼୍ରେ ବସେଇବୁ, ଆଉ କି କରିବୁ? ସରକାର କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଅ, ସବୁ ଫେସିଲିଟି ଅଛି, କୋଟି କୋଟି ଟଙ୍କା ତ ମାନେ ଗଭର୍ଣ୍ଣମେଣ୍ଟ ଦଉଛି ଶିକ୍ଷା ବିଭାଗକୁ। ଆଉ ଦେଖିଲା ବେଳକୁ ଆମ ସ୍କୁଲରେ ଟିଚର ହିଁ ନାହାନ୍ତି। ଆମର ତ ଏଇଠି ସବୁଠୁ ମାନେ ପ୍ରତିବର୍ଷ ସ୍କଲାରସିପ୍ ଛୁଆ ପାଉଛନ୍ତି, ଏଇଟା ସୁନ୍ଦର ପାଠ ପଢ଼ା ହେଉଛି। ଆଉ ଟିଚର ନଦେଲେ ଆମ ଛୁଆ କ'ଣ କରିବେ?
ବର୍ତ୍ତମାନ କେତେ ଟିଚର ଅଛନ୍ତି?
3 ଜଣ ଟିଚର ହିଁ ଅଛନ୍ତି, ଜଣେ ହେଡ଼ମାଷ୍ଟର, 2 ଜଣ ଟିଚର। ଆମକୁ ଆଉ 2ଟା ଟିଚର ଦରକାର।
140 ଛୁଆ
140 ଛୁଆ ହେଲେଣି ଆମର।
मेरा नाम ठाकुरानीबेड़ा में हम रहते हैं, यहाँ के बासिंदे हैं। बच्चे लोग को पढ़ने के लिए कोई फैसिलिटी नहीं है, बताइए। टीचर देना चाहिए ना। हम लोग गए ऑफिस, बोले, बात किए, सब चीज़ किए, लेकिन कोई एक्शन नहीं हम लोग का बात का। बोलते हैं टीचर भेज देंगे, लेकिन टीचर नहीं दिए। अब हम लोग क्या करेंगे? बच्चा लोग बोलते हैं हम पढ़ने जाएंगे नहीं, हिंदी नहीं जानती है, इंग्लिश नहीं जानती है, और हम लोग अपना काम छोड़ छोड़ के यहाँ आते हैं। इतना दिन कैसे बैठे रहेंगे? बोलिए, हम लोग का भी तो घर में द्वार बच्चा है, काम धंधा है। अब बच्चा सब बोलती है हम लोग जाएंगे नहीं। यहाँ आती है तो कुछ पूछते हैं, ट्यूशन भेजते हैं तो ट्यूशन से कंप्लेन आता है कि बच्चा स्कूल में क्या पढ़ती है, क्या करती है। बस हमको इतना बोलना है, हमको टीचर चाहिए, 2 तो टीचर का दरकार है, हम लोग को दे दीजिए, हम लोग का टेंशन फ्री कीजिए और हम लोग का बात का एक्शन लीजिए, बस हम इतना चाहते हैं।
ମୁଁ ସୁଶୀଲ କୁମାର ନାୟକ, ଠାକୁରାଣୀବେଢ଼ା ଗ୍ରାମର ବାସିନ୍ଦା ଅଟେ ଏବଂ ଆମ ଏଇ ଠାକୁରାଣୀବେଢ଼ା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ମୁଁ ପ୍ରେସିଡେଣ୍ଟ ଅଛି SMC କମିଟିର। ଆଉ ଏଠି ଆମର ଅସୁବିଧା ହେଲା, ଆଜି ତାଲା ନ ଖୋଲିବା ପାଇଁ ଟିଚରମାନଙ୍କୁ ଭିତରକୁ ପଶୁନଥିବା କାରଣ ହେଲା ଏଠି ଟିଚରର ଅଭାବ। ଏଠି 3 ଜଣ ଟିଚର ଅଛନ୍ତି, କିନ୍ତୁ 1ରୁ 8ମ ପର୍ଯ୍ୟନ୍ତ କ୍ଲାସ୍ ରହୁଛି, 140 ପାଖାପାଖି ପିଲା ଅଛନ୍ତି, କିନ୍ତୁ ସବୁ ସବଜେକ୍ଟର ଟିଚର ନାହାନ୍ତି। ତେଣୁ ଏଠି ଯଦି 3 ଜଣ ଟିଚର ରହିଲେ ତାହେଲେ ଯଦି କେହି ଛୁଟିରେ ରହିଲେ, ଦେହ ପା ଖରାପ ହେଲା କି ହେଡ଼ମାଷ୍ଟର ଅଫିସ କାମରେ ଗଲେ, ତାହେଲେ ଜଣେ ଟିଚର 1ରୁ 8ମ କେମିତି ସମ୍ଭାଳିବ, ସେଠୁ ଅନୁମାନ କରିପାରିବେ। ତେଣୁକରି ଆମେ ଚାହୁଁ, ବିଓଙ୍କୁ ଲିଖିତ ଆକାରରେ ମଧ୍ୟ ଆଜି 2 ମାସ ତଳେ ଦେଇଛୁ ଲିଖିତ ଆକାରରେ। ତେଣୁ ସେ କହିଲେ 15 ଦିନ ଦେବା କଥା। 15 ଦେଢ଼ ମାସ ବିତିଗଲାଣି, ସେ ଟିଚର ଏପର୍ଯ୍ୟନ୍ତ ମଧ୍ୟ ଦେଇନାହାନ୍ତି। ପ୍ରମୋସନ୍ ଯେପର୍ଯ୍ୟନ୍ତ ତା ବଦଳରେ ଦେବା କଥା। ଆଉ ପାଠ ପଢ଼ା ହେଇପାରୁନାହିଁ ଜଣେ ଟିଚର, ଛୁଆ ଅତି ମାନେ ଅଧିକାଂଶ ଖେଳୁଛନ୍ତି, ପିଟାପୁଟି ମରା ହେଉଛନ୍ତି, ଆଉ ଛୁଆମାନଙ୍କର ଅସୁବିଧା ସୁବିଧା ବୁଝିବ କି? ତେଣୁ କରିକି ଆମେ ବିଓଙ୍କୁ କହିଲା ପରେ ନ ଶୁଣିଲାରୁ ଆଜି ଗାଁବାସୀ ଆଉ ଗାର୍ଡ଼ିଆନ ମାନେ ମିଶିକି ଆଜି ସ୍କୁଲ ତାଲା ଖୋଲିବା ପାଇଁ ଦେଲେ ନାହିଁ। ତେଣୁକରି ଆଜି ଆମେ ସମସ୍ତେ ଏକାଠି ଅଛୁ, ବିଓଙ୍କୁ ଡାକୁଛୁ, ସେ ଯଦି ଆସିବେ, ଆମ କଥା ବୁଝିବେ ତ ଠିକ୍ ଅଛି, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଚାଲିବ।
ବିଓକୁ ଆପଣ ମାନେ ଏ ବିଷୟରେ ଜଣେଇଥିଲେ ପୂର୍ବରୁ?
ହଁ, ଲିଖିତ ଆକାରରେ ତାଙ୍କୁ ଦେଢ଼ ମାସ ତଳେ ଦିଆହେଇଛି, 13/12ରେ ଦିଆହେଇଛି। ତେଣୁ ସେ କହିଥିଲେ, ସେ ଦେଲା ପରେ ସେ କହିଲେ 15 ଦିନ ପରେ ଆମେ ମିଟିଂ କରିକି 15 ଦିନ ପରେ ଆପଣଙ୍କୁ ଟିଚର ଆମେ ଦେବୁ। ତ 15 ଦିନ ବିତିଗଲାଣି, ଦେଢ଼ ମାସ ବିତିଗଲାଣି। ତାପରେ ବି ସେ ତାଙ୍କର ଆଉ ଆମେ ପର୍ସନାଲ ମୁଁ ମଧ୍ୟ ତାଙ୍କୁ ଭେଟ କରିଛି। ସେ କହିଲେ ମିଟିଂ ଆମର ହେଉଛି, ମିଟିଂ ହେଇଛି, 200 ସାରିଲାଣି, ତାପରେ ଆମେ ଆପଣଙ୍କୁ ଦେବୁ। ତାପରେ ମଧ୍ୟ ସେ ଏପର୍ଯ୍ୟନ୍ତ ଆମର କଥା କିଛି ଶୁଣିଲେ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଆଜି ସ୍କୁଲ ଗେଟ୍ ଖୋଲା ପାଇଁ ମନା କଲୁ ସାର୍ଙ୍କୁ। ଆଜି ସମସ୍ତେ ଗାଁ ବାଲା ଏଠି ବସିଛୁ ଆସିକି ଗେଟ୍ ପାଖରେ।
ଶ୍ରେଣୀରେ ପଢ଼େ। ଆମ ଗାଁର ସ୍କୁଲ ବିଦ୍ୟାଳୟର ନାମ ଠାକୁରାଣୀବେଢ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲରେ ପଢ଼ା ହେଉନି ଏତେ ଭଲକି। ସେ ଦୁଇଟା ନା ତିନିଟା ସବଜେକ୍ଟ ପଢ଼ା ହେଉଛି, ଆଉ ଭଲ ଭାବରେ ହେଉଛି ନାହିଁ। ତ ସେଥିପାଇଁ ଦୁଇଟା ସାର୍ ଆମକୁ ଦରକାର।
ଆଜି ଯେଉଁ ବନ୍ଦ କରିଛ ସ୍କୁଲ, କ'ଣ ଅଛି?
କ'ଣ ପାଇଁ ପଢ଼ା ହେଉନାହିଁ ଏଇ ସ୍କୁଲରେ। ସାର୍ ନାହିଁ, ଏକ୍ଜାମ୍ ଅଛି, ଆଉ 2 ମାସରେ ହେବ ଏକ୍ଜାମ୍, ସେଥିପାଇଁ।